ଟନେଲରୁ ଉଦ୍ଧାର ଶ୍ରମିକଙ୍କୁ ସହାୟତା। 5 ଓଡ଼ିଆଙ୍କୁ 2 ଲକ୍ଷ ଲେଖାଏଁ ଚେକ୍ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ ହିରୋ। ଦୁଃସମୟରୁ ମୁକ୍ତି ଯାଏଁ ପାଖେ ପାଖେ ଥିଲେ ସରକାର। ନବୀନ ଓ 5ଟି ଅଧ୍ୟକ୍ଷଙ୍କୁ ଜଣାଇଲେ କୃତଜ୍ଞତା। ବଖାଣିଲେ ସୁଡ଼ଙ୍ଗ ଭିତରେ 17 ଦିନର ଅଙ୍ଗେ ନିଭା ଅନୁଭୂତି। ଶ୍ରମମନ୍ତ୍ରୀଙ୍କ ସହ ଆଜି ଓଡ଼ିଶା ଆସିଲେ 4 ଜଣ, କାଲି ଫେରିବେ ଆଉ ଜଣେ। ଲୁହରେ ଭାସୁଛି ଗଞ୍ଜାମ ପୋଡ଼ାମାରି ଏବଂ ବତାଗଡ଼। ତାରିଣୀ ଦର୍ଶନ ପାଇଁ ଯିବାବେଳେ ଟ୍ରକ୍ ୱିଙ୍ଗର ଧକ୍କା। ଦୁଇ ସଙ୍ଗାତ ପରିବାରର 8 ମୃତ, 12 ଆହତ। ଆଶିଷ ପାଇଁ ଯାଇଥିବା ନିସନ୍ତାନ ଦମ୍ପତିଙ୍କର ବି ମୃତ୍ୟୁ। ମୃତକଙ୍କ ମଧ୍ୟରେ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନ ଓ କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନଙ୍କ ସମ୍ପର୍କୀୟ। ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସାନ୍ତ୍ୱନା, ସହାୟତା। ପାରାଦୀପରେ 220 କୋଟି ଟଙ୍କାର କୋକେନ୍। ଏମ୍ଭି ଦେବୀ ପାନାମା ଜାହାଜରୁ ମିଳିଲା ମାରାତ୍ମକ ଡ୍ରଗ୍ସ। ଷ୍ଟିଲ୍ ପ୍ଲେଟ୍ ଲୋଡ୍ ବେଳେ ଆଖିକୁ ଆସିଲା ସନ୍ଦିଗ୍ଧ ପ୍ୟାକେଟ୍। 22ଟି ପ୍ୟାକେଟ୍ ଯାଞ୍ଚ କଲା କଷ୍ଟମ୍ସ ବିଭାଗ। ଇଣ୍ଡୋନେସିଆରୁ ଆସିଥିଲା, ଡେନମାର୍କ ଯାଇଥାନ୍ତା ଜାହାଜ। କେଉଁଠୁ ଆସିଥିଲା, କିଏ ଆଣିଥିଲେ କୋକେନ୍? 21 ଜଣ କର୍ମଚାରୀଙ୍କୁ ପଚରାଉଚୁରା। ବୁଥ ବାହୁଡ଼ା ମତ ପରେ ବଢ଼ିଲା ରାଜନୀତି। 5 ରାଜ୍ୟ ଫଳାଫଳ ବିଗାଡ଼ିବ କି 24ର ଭାଗ୍ୟ? ଏକ୍ଜିଟ୍ ପୋଲ୍ ପରେ ବଢ଼ିଲା ସସ୍ପେନ୍ସ। ମଉଳିବ ପଦ୍ମ ନା ମଜବୁତ ହେବ ହାତ? କଂଗ୍ରେସ ବିଜେପି ମୁହାଁମୁହିଁ। ରାଜ୍ୟ କଂଗ୍ରେସ କହିଲା ଦେଶରୁ ହଟିବ ବିଜେପି। ବିଜେଡିର ଦୃଢ଼ୋକ୍ତି, ଓଡ଼ିଶାରେ ପଡ଼ିବନି ଫରକ। ନବୀନଙ୍କ ନେତୃତ୍ୱକୁ ସମର୍ଥନ କରିବେ ରେକର୍ଡ। ଝଲସିବ ମା ଭଗବତୀଙ୍କ ପୀଠ। ନବକଳେବର କାମର ଶୁଭାରମ୍ଭ କଲେ ବିଜେଡି ସାଂସଦ ମାନସ ମଙ୍ଗରାଜ। ଗର୍ଭଗୃହ, ନାଟମଣ୍ଡପ, ଜଗମୋହନର ହେବ ନବୀକରଣ। ପ୍ରଥମ ପର୍ଯ୍ୟାୟରେ 33 କୋଟି ମଞ୍ଜୁର। ଧାର୍ଯ୍ୟ ସମୟରେ କାମ ସାରିବାକୁ ପରାମର୍ଶ। 5ଟି ଅଧ୍ୟକ୍ଷଙ୍କ ପରିଦର୍ଶନ ପରେ ଭିତ୍ତିଭୂମି ବିକାଶ ମାଷ୍ଟର ପ୍ଲାନକୁ ମଞ୍ଜୁର କରିଥିଲେ ମୁଖ୍ୟମନ୍ତ୍ରୀ। ଏକ୍ଜାମ ଦେବେ, ମିଳିବନି ଡିଭିଜନ କି ଗ୍ରେଡ୍। ସିବିଏସ୍ଇର ବଡ଼ ଘୋଷଣା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପାସ୍ କରିବା ପରେ ଦିଆଯିବନି ଗ୍ରେଡେସନ। ଅଭିଯୋଗ ପାଇବା ପରେ ନିଷ୍ପତ୍ତି ନେଲେ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କ ବୋଝ ହାଲକା କରିବାରେ ହେବ ସହାୟକ। ବିଭିନ୍ନ ମହଲରୁ ସ୍ୱାଗତ। ଅସାଧୁ ପ୍ରତିଯୋଗିତାରୁ ବିରତ ରଖିବାକୁ ଉଦ୍ୟମ। ଓଡ଼ିଶା ଆସିବନି, କିନ୍ତୁ ପଡ଼ିବ ପ୍ରଭାବ। ଅବପାତ ହେଲା ୱେଲମାର୍କ ଲୋ ପ୍ରେସର। ବାତ୍ୟା ରୂପ ନେଇ 4 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ ମିଚାଉଁ। ପ୍ରଭାବରେ ରାଜ୍ୟରେ 3ରୁ ବର୍ଷା, 5ରେ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ। 5ରୁ 7 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଫସଲ ନଷ୍ଟ ସହ ପ୍ରଭାବିତ ହୋଇପାରେ ରାସ୍ତା ଏବଂ କଚ୍ଚା ଘର। ଉଷ୍ମ ହେଲା ଶୀତ ସକାଳ। ସଦ୍ଭାବନା ଏବଂ ସଚେତନତା ନେଇ ଦୌଡ଼ିଲା ଓଡ଼ିଶା। ସକାଳର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ମିନି ମାରାଥନ। ଥିମ୍ ଥିଲା ରନ୍ ଫର୍ ହେଲ୍ଥ। ସତ୍ୟ, ସେବା ଏବଂ ସାମର୍ଥ୍ୟରେ ପାଠକଙ୍କ ମନ ଜିଣିଛି ସକାଳ। ସବୁଠି ଉତ୍ସାହ, ବହୁ ବ୍ୟକ୍ତି ସାମିଲ। ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତା। ଜୁନିୟର ସିନିୟର ବର୍ଗରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର।